या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ହେଲେ ଆମେ ପୂର୍ବ ଗଣିତ କାଳାଂଶରେ ଆଧାର ସାହାଯ୍ୟରେ ଗୁଣନ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଏହି ପ୍ରସଙ୍ଗରେ ଆମେ ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ ଆଧାର ସାହାଯ୍ୟରେ କିଭଳି ହେବ ସେ ସମ୍ବନ୍ଧରେ ଆଲୋଚନା କରିସାରିଛେ। ଆଜି ଆମେ ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ ସମ୍ବନ୍ଧରେ ଆଲୋଚନା କରିବା। ଆଉ ଟିକେ ମନେ ପକାଇବା, ପ୍ରଥମେ ଆଧାର କାହାକୁ କହନ୍ତି? ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଆଧାର କୁହାଯାଏ। ଯେଉଁଭଳି 10, 100, 1000 ଏହିଭଳି ସଂଖ୍ୟାକୁ ଆଧାର କୁହାଯାଏ। ଆଜି ଆମେ ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ ସମ୍ବନ୍ଧରେ ଆଲୋଚନା କରିବା, ଯେଉଁ ସଂଖ୍ୟା ଗୁଡ଼ିକ ଆଧାର ନିକଟବର୍ତ୍ତୀ ହୋଇଥିବ। ପ୍ରଥମ ପ୍ରଶ୍ନ, 11 ଗୁଣନ 12। ଏଠାରେ 11 ଓ 12 ଉଭୟ 10 ଆଧାରର ନିକଟବର୍ତ୍ତୀ ଏବଂ 10 ଆଧାର ଠାରୁ ବେଶୀ ଅଛି। ତେଣୁ ପ୍ରଥମେ ଦେଖିବା 11 10 ଆଧାର ଠାରୁ କେତେ ବେଶୀ? 1 ବେଶୀ। ତେଣୁ 11ର ଡାହାଣ ପାର୍ଶ୍ୱରେ ମିଶାଣ 1 ବୋଲି ଲେଖିବା। 12 10 ଆଧାର ଠାରୁ 2 ବେଶୀ, ତେଣୁ 12ର ଦକ୍ଷିଣ ପାର୍ଶ୍ୱରେ ମିଶାଣ 2 ବୋଲି ଲେଖିବା। ବର୍ତ୍ତମାନ ଆମେ ତେରଛା ମିଶାଣ କରିବା। 11ରେ 2 ଯୋଗ କରିବା ବା 12ରେ 1 ଯୋଗ କରିବା, ତାହା ବାମ ପାର୍ଶ୍ୱରେ ଲେଖିବା। 11 ମିଶାଣ 2 ବା 12 ମିଶାଣ 1, ଉଭୟ କ୍ଷେତ୍ରରେ ଦେଖ ଆମେ 13 ଉତ୍ତର ପାଉଛେ। ତେଣୁ 13 ହେବ ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ 2କୁ 1ରେ ଗୁଣିବା, 2 ଗୁଣନ 1, 2 କେ 2। ଆମେ ବର୍ତ୍ତମାନ ଉତ୍ତର ପାଇଯାଇଛେ, 132 ହେବ ଗୁଣଫଳ। 11କୁ 12ରେ ଗୁଣିଲେ ଗୁଣଫଳ 132 ହେବ। ବର୍ତ୍ତମାନ 12କୁ 13ରେ ଗୁଣିବା। 12ର ଦକ୍ଷିଣ ପାର୍ଶ୍ୱରେ ଆମେ ମିଶାଣ 2 ଲେଖିବା, 13ର ଦକ୍ଷିଣ ପାର୍ଶ୍ୱରେ ମିଶାଣ 3 ଲେଖିବା। ବର୍ତ୍ତମାନ ତେର୍ଛା ଯୋଗ କରିବା। 12ରେ 3 ଯୋଗ କରିବା ବା 13ରେ 2 ଯୋଗ କରିବା, ଉଭୟ କ୍ଷେତ୍ରରେ ଆମେ ଯୋଗଫଳ 15 ପାଇବା, ତାହା ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ 3କୁ 2ରେ ଗୁଣନ କରିବା, 3 ଗୁଣନ 2 ସମାନ 6। ଆମେ ବର୍ତ୍ତମାନ ଉତ୍ତର ପାଇଯାଇଛେ, ଉତ୍ତର ହେଉଛି 156। ଆମେ ଯେଉଁଭଳି ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ କରୁଥିଲେ, ସେଇଭଳି ଆଧାର ଠାରୁ ଅଧିକ ସଂଖ୍ୟାମାନଙ୍କର ଗୁଣନ ମଧ୍ୟ ଏହି ପ୍ରଣାଳୀରେ ଆମେ ଅତି ସହଜରେ କରିପାରୁଛେ। ଆଉ ଗୋଟେ ଗୁଣନ କରିବା, 18 ଗୁଣନ 11। ଏଠାରେ 18ର ଡାହାଣ ପାର୍ଶ୍ୱରେ ଆମେ ମିଶାଣ 8 ଲେଖିବା, କାରଣ ଏହା 10 ଆଧାର ଠାରୁ 8 ଅଧିକ। 11ର ଡାହାଣ ପାର୍ଶ୍ୱରେ ଆମେ ମିଶାଣ 1 ଲେଖିବା, କାରଣ ଏହା 10 ଆଧାର ଠାରୁ 1 ଅଧିକ। ବର୍ତ୍ତମାନ ତେର୍ଛା ଯୋଗ କରିବା, ଯାହାର ଯୋଗଫଳ ଆମେ ବାମ ପାର୍ଶ୍ୱରେ ଲେଖିବା। 11 ମିଶାଣ 8 ବା 18 ମିଶାଣ 1, ଉତ୍ତର ଆମେ 19 ପାଇବା। 11ରେ 8 ଯୋଗ କରୁ ବା 18ରେ 1 ଯୋଗ କରୁ, ଉତ୍ତର ହେବ 19। ଡାହାଣ ପାର୍ଶ୍ୱରେ ଆମେ 8କୁ 1ରେ ଗୁଣିବା, 8 ଗୁଣନ 1 ସମାନ 8। ଆମେ ଉତ୍ତର ପାଇଯାଇଛେ, ଉତ୍ତର ହେଉଛି 198।
ଏହିଭଳି ଅତି ସହଜରେ ଆମେ କରିପାରୁଛେ। ଆଉ ଗୋଟେ ନୂତନ ପ୍ରଶ୍ନର ସମାଧାନ କରିବା। 16 ଗୁଣନ 12। ଏଠାରେ 16ର ଡାହାଣ ପାର୍ଶ୍ୱରେ ଆମେ ମିଶାଣ 6 ଲେଖିବା, କାରଣ ଏହା 10 ଆଧାର ଠାରୁ 6 ଅଧିକ। 12ର ଡାହାଣ ପାର୍ଶ୍ୱରେ ଆମେ ମିଶାଣ 2 ଲେଖିବା, ଏହା 10 ଆଧାର ଠାରୁ 2 ଅଧିକ। ବର୍ତ୍ତମାନ ତେର୍ଛା ଯୋଗ କରିବା। 16ରେ 2 ଯୋଗ କରିବା ବା 12ରେ 6 ଯୋଗ କରିବା, ଉଭୟ କ୍ଷେତ୍ରରେ ଆମେ ଯୋଗଫଳ 18 ପାଉଛେ, ତାହା ବାମ ପାର୍ଶ୍ୱର ଉତ୍ତର। ଦକ୍ଷିଣ ପାର୍ଶ୍ୱରେ 2କୁ 6ରେ ଗୁଣନ କରିବା। 2କୁ 6ରେ ଗୁଣନ କଲେ 12 ହେବ। ପିଲେ, ଏଇଠି ଲକ୍ଷ୍ୟ କର, 12 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ଆମେ 10 ଆଧାର ସାହାଯ୍ୟରେ ଏହି ଗୁଣନ କ୍ରିୟା କରୁଥିବାରୁ ଡାହାଣ ପାର୍ଶ୍ୱରେ ଗୋଟିଏ ଅଙ୍କ ରହିବ, କାରଣ 10ରେ ଗୋଟିଏ ମାତ୍ର ଶୂନ ଅଛି। ତେଣୁ ଏଠାରେ 12ର 2, ଏକକ ସ୍ଥାନରେ ଥିବା 2 ଡାହାଣ ପାର୍ଶ୍ୱରେ ରହିବ ଏବଂ ଦଶକ ସ୍ଥାନରେ ଥିବା 1 ହାସିଲ ରୂପେ ଯାଇ ବାମ ପାର୍ଶ୍ୱର 18 ସହ ଯୋଗ ହେବ। ତାହେଲେ 18ରେ 1 ଯୋଗ କରି 19, ଡାହାଣ ପାର୍ଶ୍ୱରେ 2। ବର୍ତ୍ତମାନ ଆମେ ଉତ୍ତର ପାଇଗଲେ। ଉତ୍ତର ହେଉଛି 192। ଏହିଭଳି ଆମେ ଆଧାର ଠାରୁ ଅଧିକ ସଂଖ୍ୟାମାନଙ୍କର ଗୁଣନ କ୍ରିୟା ଆଧାର ସାହାଯ୍ୟରେ ଅତି ସହଜରେ କରିପାରିବା। ଆଜି ଆମେ ଯେଉଁ ଆଲୋଚନା କଲେ ଆଧାର ଗୁଣନ, ସେଇ ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 107 ଓ 108 ଏ ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ ଏବଂ 108 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ 1ର 2 ନମ୍ବର ଗୁଣଫଳ ନିର୍ଣ୍ଣୟ କର, ତାର ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ନୂତନ ଗଣିତ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।